ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲର, ମାନେ ବିଜୟିନୀ ପଣ୍ଡା ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ବ୍ଲଗ୍ଟା ପୁରା ସୁଗନ୍ଧ ଭରା ରଙ୍ଗୀନ ହେବ, କାହିଁକିନା ଆମେ ଯାଉଛୁ ଗୋଟେ ଫ୍ଲାୱାର ଶୋକୁ। ଏଇଠି ଇଣ୍ଟରନ୍ୟାସନାଲ୍ ଫ୍ଲାୱାର ଶୋ ପଡ଼ିଛି, ସେଇଟା ଆଉ ଗୋଟେ ଦୁଇ ଦିନରେ ଏଣ୍ଡ ହେଇଯିବ। ସେଥିପାଇଁ ଆମେ ଆଜି ଯାଉଛୁ ମିଶିକି। ସେ ଦୁଇ ଜଣ ପଳେଇଲେଣି, ମୁଁ ଅଛି। ବହୁତ ଖରା, ଏବେ ଟାଇମ୍ ହେଇଛି 2ଟା, ଆଉ ଖରା ଯେ ପ୍ରଚଣ୍ଡ ଖରା ଏବେ। ପ୍ରବଳ ଖରା ଯେ ଅନେଇ ବି ହେଉନି। ଆଉ ଦେଖାଯାଉ ସେଠିକି ଗଲେ କେମିତି କ'ଣ ଅଛି। ଏରକଡ଼ ଘାଟି ରାସ୍ତା ଆରମ୍ଭ ହେଇଗଲା। ଆଉ ଯେତେ ଉପରକୁ ଉପରକୁ ଯିବ ନା, ସେତେ ଘଞ୍ଚ ଜଙ୍ଗଲ ଆଉ ଥଣ୍ଡା ବି ଲାଗିବ। ସିଟିଟା ଗରମ ଥାଏ ନା, ଉପରକୁ ଉପରକୁ ଗଲେ ଥଣ୍ଡା ବି ଲାଗିବ। ଆଉ ପୁରା ସିଟିଟା ହିଁ ଦେଖାଯିବ ପୁରା ଟପ୍ରେ। ଏମିତି ଦେଖନ୍ତୁ, ଏମିତି ଯେଉଁ ଦେଖାଯାଉଛି ନା, ସେମିତି ପୁରା ଟପ୍ ଭ୍ୟୁ ତାର ଦେଖାଯିବ। ଟ୍ରାଫିକ୍ ଏମିତି ପୁରା ଲମ୍ବିଛି। ସେ ଆଜି ସହଜେ ୱିକେଣ୍ଡ ଅଛି, ଆଉ ଏମିତିରେ ବି ସେ ଶୋଟା ପଡ଼ିଛି, ସେଥିପାଇଁ ଆଜି ବହୁତ ରସ୍। ଆମେ ଟ୍ରାଫିକ୍ରେ ଫସି ଯାଇଛୁ, ଏତେ ଇରିଟେଟ୍ ଲାଗିଲାଣି ଗରମରେ। ଦେଖନ୍ତୁ, ତାର ଗଭର୍ଣ୍ଣମେଣ୍ଟ ବସ୍ ଆସୁଛି, ତା ପଛରେ କେତେ ବାଇକ୍। ଏମାନେ ସବୁ ଆସିଲେ, ତାପରେ ଟୁରିଷ୍ଟ ବସ୍ ଗୁଡ଼ା ଆସିଲେ, ତାପରେ ଯାଇକି ଆମ ଏପଟୁ ଯାଇପାରିବୁ। ଏମିତି ପୁରା ସେମାନେ ପୁରା ରଡ଼ି ଛାଡ଼ିକି କଣ୍ଡକ୍ଟର ଡାକୁଛି, ଆସ ଆସ। ସମସ୍ତେ ସମସ୍ତେ ଆଜି ଫସିଗଲେ। ଦେଖନ୍ତୁ କେମିତି ଲାଇନ୍ ଲମ୍ବିକି ଛିନଛତ୍ର ହେଇକି ଏବେ ଆସିବେ। ଏ ବସ୍ଟା ଆସିଗଲା ନା, ବହୁତ ଏବେ ଫାଙ୍କା ହେଇଗଲା ଟିକେ। ବାଇକ୍ରେ ଆସିଥିଲେ ସୁବିଧା, ଯାଇପାରିଥାନ୍ତ। ଆମେ ଯେଉଁ କାର୍ରେ ଆସିକି ସବୁ ସମସ୍ତେ ଫସି ଯାଇଛୁ। କିନ୍ତୁ କେମିତି ପୁରା ସବୁ କେତେ କେତେ ବାଟ ସେ ଲମ୍ବିଛି, ଆସୁଛନ୍ତି ସମସ୍ତେ।
अरे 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 अरे, गिरे जा रहे, सूखे सूखे गिरे जा रहे हैं।
तुम्हें क्या पता, वो पहले से पहले से लोडेड है।
अरे, वो गिरने की जगह भी नहीं है वहाँ।
उसका बॉडी में भी वाइब्रेशन हो।
ଆଉ ମାତ୍ର 3 କିଲୋମିଟର ଅଛି ପହଞ୍ଚିବାକୁ ଆମକୁ। ସେଥିରେ ପୁଣି ଆମକୁ ଦେଢ଼ ଘଣ୍ଟା ଲାଗିଗଲାଣି, ଆମେ ସେମିତି ବସିଛୁ। କିନ୍ତୁ କେତେ ମାନେ
କେତେ ଟ୍ରାଫିକ୍। ଫାଇନାଲି ଏବେ ଆମେ ଗାଡ଼ିରୁ ଓହ୍ଲେଇଲୁ। ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ଟ୍ରାଫିକ୍ ଜାମ୍ ଥିଲା, ଏବେ ବି ଅଛି। ଆମେ ପୁରା ଲାଷ୍ଟରେ ପାର୍କିଂ କରିକି ଚାଲି ଚାଲି ଯାଉଛୁ, କାହିଁକିନା 5:30ରେ କ୍ଲୋଜ୍ ହେଇଯିବ। ସେଥିପାଇଁ ଏବେ ଯାଇକି ଆଉ ମାତ୍ର 45 ମିନିଟ୍ ଟାଇମ୍ ଅଛି, ଏତିକିରେ ବୁଲି ଦେଇକି ଆସିବୁ। ବହୁତ ଟ୍ରାଫିକ୍ ଅଛି, ବହୁତ ଭିଡ଼। ମାନେ ଟୁରିଷ୍ଟ ବସ୍ ସବୁ ଆସିଛନ୍ତି ନା, ଫ୍ଲାୱାର ଶୋ ଯେଉଁ ପଡ଼ିଛି, ବହୁତ ଟୁରିଷ୍ଟ ବସ୍, ସେମାନେ ଫସି ଯାଇଛନ୍ତି। ଘାଟି ରାସ୍ତା ନା, ସେମାନେ ପୁରା ଫସି ଯାଇଛନ୍ତି। ବିଚରା କୁକୁରଟା ବି ଫସି ଯାଇଛି ରେ, ତାର ଉପରେ ସେ ଆସୁଛି। ପୁରା ଟ୍ରାଫିକ୍ ରସ୍ ଏମିତି ଲମ୍ବିଛି। ନିର୍ଣ୍ଣୟ ନିର୍ଣ୍ଣୟ ପୁରା ଚିଡ଼ିଗଲା ଭିତରେ ଦେଢ଼ ଘଣ୍ଟା ବସିକି। ମାନେ ଆମେ ସେ 4-5 କିଲୋମିଟରକୁ ଦେଢ଼ ଘଣ୍ଟା ଲାଗିଲା ଆମକୁ ବସିଛୁ ବସ୍ରେ। ଏମାନଙ୍କର ହିରୋଙ୍କର ପୋଷ୍ଟର, ବିଜୟୀ ବିଜୟିନୀ ନେଉଛି ବିଜୟୀର ଫଟୋ। ଏମିତି ରଙ୍ଗିଲା ବସ୍ ସବୁ ଏମାନଙ୍କର। କି ଲୋକ ଆଜି, ପୁରା ଏରକଡ଼ ଯାତ୍ରା। ପାର୍କିଂ ପରେ ପୁଣି 1 କିଲୋମିଟର ଆମକୁ ଚାଲିକି ଆସିବାକୁ ପଡୁଛି, ଯୋଉଠି ଶୋଟା ପଡ଼ିଛି। ଅବସ୍ଥା ଖରାପ ହେଇଗଲାଣି ମାନେ।
ମାନେ ଯେତିକି ଖୁସିରେ ଆସିଥିଲୁ ଏଇ ଫ୍ଲାୱାର ଶୋ ଦେଖିବୁ ବୋଲି, ଏଠିକି ଆସିଲା ପରେ ମନଟା ଫିକା ହେଇଗଲା।
कैसा लग रहा है 1.5 घंटा पूरा वेट करके? कैसा लग रहा है? ठीक लग रहा है, अब क्या कर सकते हैं।
ନିର୍ଣ୍ଣୟର କେୟାରିଂ ଅଙ୍କଲ୍ସ। ନ୍ୟାଚୁରାଲ ଫଳରେ ଏମିତି ସଜେଇଛନ୍ତି। ପଣସ, ଅମୃତଭଣ୍ଡା, ସବୁ କିଛି, କଦଳୀ, ନଡ଼ିଆ, ସବୁଥିରେ ଏମିତି ସଜେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଥିଲା।
ବଟରଫ୍ଲାଏ କରିଛନ୍ତି। ଏଠି ସମସ୍ତେ ପୁରା ଫଟୋ ନେବାରେ ବ୍ୟସ୍ତ। ଏଠି ୱାଟର ଫାଉଣ୍ଟେନ୍ ଗୁଡ଼ା ଏମିତି ସବୁ ଅଛି। ରାତିରେ ବୋଧେ ଅନ୍ଧାର ହେଲେ ଲାଇଟ୍ ଫାଇଟ୍ ଲଗେଇବେ। ଏଇଟା ଗୋଟେ।
ଏ ଲନ୍ ଉପରେ ବସିକି ଯିଏ ଯାହାର ଖାଇବା ପିଇବା ସବୁ ଚଲେଇଛନ୍ତି। ଏମିତି ପୁରା ନ୍ୟାଚୁରାଲ ଫୁଲରେ ବସ୍ କରିଛନ୍ତି।
ପୁରା ଯାତ୍ରା, ଯାତ୍ରା ଭଳିଆ ଭିଡ଼। ଜାଣିବି କୁଆଡ଼େ ଯାଇକି। ଭାବିଥିଲୁ ଫ୍ଲାୱାର ଶୋ ନା, ସବୁଆଡ଼େ ଖାଲି ଫ୍ଲାୱାର ଫ୍ଲାୱାର ହେଇଥିବ, କିନ୍ତୁ ଏଇଠି ବେଶୀ ଖାଇବା, ମାନେ ଫୁଡ୍ ଶୋ ଭଳିଆ ଲାଗୁଛି। ଖାଇବା ଜିନିଷ ବେଶୀ ଫୁଲ ଅପେକ୍ଷା।
ଫ୍ରେଶ୍ ଫ୍ରେଶ୍ ଫୁଲରେ ଶଗଡ଼ ଗାଡ଼ି କରିଛନ୍ତି। ଏଇଟା ତ ବହୁତ ସୁନ୍ଦର ଦେଖାଯାଉଥିଲା। ଏ ଯେଉଁ ଚକରେ ହ୍ୱାଇଟ୍ ହ୍ୱାଇଟ୍ ଦେଇଛନ୍ତି ଫୁଲ ଗୁଡ଼ାକ, ମାନେ କଣ୍ଟ୍ରାଷ୍ଟ କଲର୍ ଆସୁଥିଲା, ବଢ଼ିଆ ଲାଗୁଥିଲା। ଆଉ ଏ ଏରିଆଟା ତ ପୁରା ଏତେ ମହକି ଯାଉଥିଲା ଫୁଲରେ, ବହୁତ ସୁନ୍ଦର ଥିଲା କିନ୍ତୁ ଦେଖିବାକୁ। ଡିଫରେଣ୍ଟ ଭେରାଇଟିଜ୍ର ଏମିତି ଛୋଟ ଛୋଟ ଫୁଲ କୁଣ୍ଡ ଗୁଡ଼ାକ ବି ମିଳୁଥିଲା।
ବୁଲି ବୁଲି ବିସ୍କେଟ୍ ଖାଉଛି। ଏତେ କିଛି ଖାସ୍ ନାହିଁ, ଆମେ ଭାବିଥିଲୁ ବହୁତ କିଛି ଅଛି। ଏଠି ସେଲ୍ ବି ହେଉଛି, ଲୋକ କିଣିକି ନେଉଛନ୍ତି। Horticultural research.
You already failed.
Health issues.
No. Physical handicapped children.
ହଁ।
तुमने उसके आत्मा को डराया भाई साहब। उधर देख भी नहीं रहा है, उधर घूम घूम के देख रहा है कि वो लोग हैं तो।
ନର୍ସରୀ ସବୁ ଲାଗିଛି, ନର୍ସରୀ। इसका नाम क्या है, पता नहीं चलता। वो वाला, ये वाला है।
मरांटा।
मरांटा, ये वाला।
Spider plant.
ସମସ୍ତେ ଆମେ ଫୁଲ ଦେଖି ଦେଖି ବୋର୍ ହେଇଗଲୁଣି। चलो, फिर जाएंगे, बारिश आ रहा है। ସରିଲା, ଏବେ ଆମର ଏକ୍ଜିଟ୍ ଗେଟ୍ ପାଖାପାଖି ପଳେଇ ଆସିଲୁଣି। ବେଶୀ କିଛି ନଥିଲା ଯେ, ତ ଟିକେ ଟିକେ ବୁଲାବୁଲି ହେଇଗଲା, ଟାଇମ୍ ପାସ୍ ହେଇଗଲା। ଏଠି ବଢ଼ିଆ ଫ୍ରୁଟ୍ସ ମିଳୁଛି ଦେଖିବାକୁ। ଇଏ ମ୍ୟାଙ୍ଗୋ ସିଟିର ମ୍ୟାଙ୍ଗୋ ଇଏ। ଏକ୍ଜିଟ୍ କରିନେଲୁ, ବର୍ଷା ବି ହେଲାଣି। ଜଣା ନାହିଁ, ଆମର ବର୍ଷା ବି ଆରମ୍ଭ ହେଇଗଲାଣି। ଭାଇ, ବହୁତ ଟ୍ରାଫିକ୍।
ହେଇଗଲା ଆଉ ଚଳିବ, ବେଶୀ କିଛି ଖରାପ ନଥିଲା। ତଥାପି ଯେତିକି ବି ଆଶା ଥିଲା ଆସିଥିଲୁ। ଆକ୍ଚୁଆଲି ଫେସବୁକ୍ ପେଜରେ ଦେଖିଥିଲି କି ଏମିତି ସେଲମରେ ଗୋଟେ ଏରକାଟରେ ଆସିଛି ଫ୍ଲାୱାର ଶୋ, କିନ୍ତୁ ସେ ଟିକେ ବଢ଼େଇ ଚୁଢ଼େଇକି ଲେଖିଥିଲେ। ମେ ବି ସରି ଆସିବଣି, କାହିଁକିନା ଜୁନ୍ 1ରେ ଏଇଟା ଏଣ୍ଡ, ଆଉ 4 ଦିନ ହେଲା ଷ୍ଟାର୍ଟ ହେଲାଣି, ସେଥିପାଇଁ ସରି ଆସିଲାଣି ବୋଧେ ସେଥିପାଇଁ। ଆଉ କିନ୍ତୁ ଗହଳି ଯୋଉଟାକି ସେଇଟା ଜୋରସୋର ଗହଳି ଅଛି। ଏଇଟା କ'ଣ ସବୁ ଗେଟ୍ରେ ଓହଳା ହେଇଛି, ଫଳରେ ଏମିତି ସଜେଇଛନ୍ତି। ପାମ୍ପୁଡ଼ି ଏମିତି ଡବାରେ ମିଳେ। दुकान वगैरह है खाने पीने का सब। ଦେଖନ୍ତୁ କେତେ ବଢିଆ ଚାଙ୍ଗୁଡ଼ି ମିଳୁଛି, ଯେ ତିଆରି କରୁଛନ୍ତି। Very nice, looking beautiful. ରୁମ୍ବା ନାଲା ଆଣ୍ଟି, ରୁମ୍ବା ନାଲା।
100.
ଏ ଗୋଟେ 100 ଟଙ୍କା। ଏ ନା 100। ଜୋର ବର୍ଷା ହେବେ, ଯିଏ ଯୁଆଡେ ଭାଗିଛୁ କୋଉଠି ଟିକେ ରହିଯିବୁ। ଦେଖନ୍ତୁ କେତେ ଜୋର ବର୍ଷା ହେଲାଣି, ସମସ୍ତେ ପୁରା ଘୋଡ଼ାଘୋଡ଼ି କଲେଣି। ବିଚରା ଖାଇବା ଦୋକାନ ଗୁଡାକ ଏମିତି ଖୋଲାରେ ଗରିବ ଲୋକ ଗୁଡାକ ବିକୁଛନ୍ତି, ସବୁ ଓଦା ହେଇଯିବ। ରେଷ୍ଟ ନେଇଯିବ।
नितिन कहाँ गया?
ପୁରା ହ୍ୟାଣ୍ଡମେଡ୍ ଚକୋଲେଟ୍ ରଖିଛନ୍ତି। ନବା କ'ଣ ଗୋଟେ। ये क्या है? ये केक है शायद। ये ब्लैक 150, 180। Coconut oil mix, ସବୁ oil mix, coffee powder, ये कॉफी पाउडर, ଗୋଲମରିଚ, କୋକୋନଟ୍ ବର୍ଫି। ହଁ, ଦିଅ, ସମସ୍ତଙ୍କୁ ଦିଅ, ସମସ୍ତଙ୍କୁ ଦିଅ।
हाँ भाई।
अच्छा लगता है भैया?
कोकोनट बर्फी, कोकोनट।
उनके सामने एटलीस्ट थोड़ा सा।
नहीं, एकदम शानदार।
रुम्बा नाला।
रुम्बा नल्ला टेस्ट।
भैया, आप भी एक्टिंग जबरदस्त।
नहीं, सेम का ढूंढ के मैं एक निकाला पुराना।
खा लो, खा लो, चलो। ନିର୍ଣ୍ଣୟକୁ ଟିକେ ଦିଅ।
अरे मैडम, क्या ये लो, अच्छा।
ନିର୍ଣ୍ଣୟ, ଦିଅ ଟିକେ ଭାଙ୍ଗିକି। ଆମାମ।
ये फोन पे है क्या?
କିନା ଅଛି କୋକୋନଟ୍ ବର୍ଫି।
नहीं है, मैंने पूछा।
यम्मी ना बेटा, यम्मी।
இஞ்சி மரப்பான்னு இது மட்டும்.
କୋକୋନଟ୍ ବର୍ଫି ମସ୍ତ ଟେଷ୍ଟ, நல்லா।
अरे नल्ला है।
நல்லா ଟେଷ୍ଟ। ପୁରା ଗୁଡ଼ରେ କରିଛନ୍ତି, ଜାଗରି ମିଶେଇକି ପୁରା।
150 ரூபாயிலிருந்து 230 ரூபா வரை இருக்கு. வெரைட்டி பொறுத்து இருக்கு.
मेरा नाम मत लेना।
ए, कुछ तो खाएंगे। ଏଟା କ'ଣ ଜଣା नहीं, लेमन जैसा है, लेकिन ये तो लेमन का पेड़ नहीं है। ୟାଙ୍କ ଛୁଆର କ୍ୟାପ୍ ଖସି ପଡ଼ିଥିଲା ତ ଆମେ ପାଇକି ଧରିଥିଲୁ, ପଳେଇଥିଲେ, ପୁଣି ରିଟର୍ନ କରିକି ଆସିଲେ। ପୁରା 1 କିଲୋମିଟର ଆମକୁ ଏବେ ଚାଲିବାକୁ ପଡ଼ିବ, କାହିଁକିନା ଗାଡ଼ି ବହୁତ ପଛରେ ଅଛି। ସେ ଆମେ ଆସିଲା ଟାଇମ୍ରେ ହିଁ ବହୁତ ଟ୍ରାଫିକ୍ ଥିଲା, ଏବେ ରୋଡ଼ ଟିକେ ଖାଲି ଖାଲି ଅଛି। ଆଉ ଠିକ୍ଠାକ୍ ଥିଲା, ଗୋଟେ ମଜାମସ୍ତି ହେଲା, ଭଲ ଲାଗିଲା, ଟାଇମ୍ ପାସ୍। ଚାଲି ଚାଲି ଗୋଡ଼ ବିନ୍ଧିଲାଣି। अभी रास्ता कितना खाली है देखो, कार बहुत पीछे। हाँ, कितना अच्छा लग रहा है। बारिश हो गया ना, इसलिए फॉग जैसा हो रहा है। ଏବେ ବହୁତ ବଢ଼ିଆ କ୍ଲାଇମେଟ୍ ଅଛି। ଆସିଲା ବେଳେ ବହୁତ ଖରା ଥିଲା, କ୍ଲାଇମେଟ୍ ଭଲ ଅଛି। अच्छा लगा, फिर एक टाइम पास हुआ। नहीं, जो पहले ट्रैफिक, हाँ, ट्रैफिक में फंस गए ना, इसलिए थोड़ा हेक्टिक हो गया, वरना लेट भी हो गया, 6 बज गया। फाइनाली ପହଞ୍ଚିଗଲୁ ଆମେ ଗାଡ଼ି ପାଖରେ।
बस।
शूटिंग चल रहा है शायद।
लेजर टॉर्च लाइट है पुराने जमाने का।
ये तो फाइव रोड।
ବୁଲାବୁଲି ସାରିକି ପହଞ୍ଚିଲା ବେଳକୁ ହେଇଯାଇଥିଲା 8ଟା ରାତି। ସେଥିପାଇଁ ଆମେ ଆସିଛୁ ରସିକାସ୍ ଗ୍ରାଣ୍ଡ ଫ୍ୟୁଜନ୍। ଏଇଠି ଡିନର୍ କରିଦେଇକି ଯିବୁ। ଏଇଠି ମୋ ପୁଅର 6 ମନ୍ଥ ସେଲିବ୍ରେସନ୍ ହେଇଥିଲା। ଆଉ ଏଇଟା ଯେବେ ଇନାଗୁରେଟ୍ ହେଇଥିଲା ନା, ତାପରେ ଆମର ହିଁ ଫାଷ୍ଟ ସେଲିବ୍ରେସନ୍ ଏଇଠି ହେଇଥିଲା। ସେଥିପାଇଁ ପୁଅକୁ ପୁରା ଚିହ୍ନି ଯାଇଛନ୍ତି। ଆମକୁ ଦେଖୁ ଦେଖୁ ଷ୍ଟାଫ୍ ମାନେ ଜାଣିଦେଲେ। ଆଉ ଇଏ ବି ସେଇ 6 ମନ୍ଥ ଟାଇମ୍ରେ ଏତେ ରଡ଼ି ଛାଡ଼ିଥିଲା ଯେ ସେଇଟା ବି ତାର ଗୋଟେ ଆଇଡେଣ୍ଟିଟି ରହିଗଲା। ତାକୁ ଦେଖୁ ଦେଖୁ ଜାଣିଦେଲେ। ସେଥିପାଇଁ ଦେଖନ୍ତୁ, ଖେଳୁଛନ୍ତି ତା ସହିତ, ବଲୁନ୍ ଖେଳୁଛନ୍ତି।
इसको मानता नहीं है, निकल जाता है। यहाँ से बैठेगा, निकल जाएगा छुट से। यहाँ पे आप दोनों बैठो ना।
ଗୋଟେ ହେଭି ଜବରଦସ୍ତ ଚିକେନ୍ ଫିକେନ୍ ଆଇଟମ୍ ସବୁ ବାଡ଼େଇ ଦେଇ ଗଲା ପରେ ଆମେ ଆସିଥିଲୁ ପେଟେ ଖାଇକି ଘରକୁ। ଆଶା କରୁଛି ଆପଣମାନେ ମୋ ବ୍ଲଗ୍ ମାଧ୍ୟମରେ ଫ୍ଲାୱାର ଶୋକୁ ଏନ୍ଜୟ କରିଥିବେ ଆଉ ଟ୍ରାଫିକ୍ ରସ୍କୁ ବି ତ ଏନ୍ଜୟ କରିଥିବେ ନିହାତି। So thanks for watching my vlog.